ପ୍ରକାଶ ପାଇଲା ଜେଇଇ ମେନ୍ ସେସନ-୧ ରେଜଲ୍ଟ। ମୋଟ 14 ଜଣ 100 ପରସେଣ୍ଟାଇଲ ରଖି କୃତକାର୍ଯ୍ୟ ହୋଇଛନ୍ତି। 14 ଜଣଙ୍କ ମଧ୍ୟରେ 13 ଜଣ ପୁଅ ଏବଂ ଜଣେ ଝିଅ ଅଛନ୍ତି। 12.58 ଲକ୍ଷ ପିଲା ଜେଇଇ ମେନ୍ ସେସନ-୧ ପରୀକ୍ଷା ଦେଇଥିଲେ। ଜାନୁଆରୀ 22ରୁ 30 ଯାଏ ଦୁଇଟି ସିଫ୍ଟରେ ହୋଇଥିଲା ପରୀକ୍ଷା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଆଜି ରେଜଲ୍ଟ ପ୍ରକାଶ କରାଯାଇଛି।
ମୁଁ ଜେଇଇ ମେନ୍ ସେସନ-୧ରେ ଓଡ଼ିଶା ଷ୍ଟେଟ୍ ଟପର ହେଇଛି ଏବଂ ମୋର 99.989 ପରସେଣ୍ଟାଇଲ୍ ଆସିଛି। ମୁଁ ବହୁତ ଖୁସି ଅଛି ୟା ପାଇଁ। ଏବେ ତ ମୁଁ ବୋର୍ଡସ୍ ପାଇଁ ପଢୁଛି, ପଛରେ ମୁଁ ଆଡଭାନ୍ସ ପାଇଁ ଆଉ ସେସନ 2 ପାଇଁ ପଢିବି। ଜେଇଇ ମେନ୍ସ ପାଇଁ ମୁଁ ସବୁଦିନ 8-9 ଘଣ୍ଟା ପାଇଁ ପଢୁଥିଲି ଏବଂ ପ୍ରତି ୱିକ୍ରେ 4ଟା ମକ୍ ଟେଷ୍ଟ ଦଉଥିଲି ଜେଇଇ ମେନ୍ସ ପାଇଁ ଏବଂ ଆଡଭାନ୍ସ ପାଇଁ ଗୋଟେ ଦଉଥିଲି। ମେନ୍ସ ସ୍ପେସିଫିକ୍ ପ୍ରିପାରେସନ ମୁଁ ଡିସେମ୍ବରରୁ ଷ୍ଟାର୍ଟ କଲି। ମୋର ଏମ୍ ଅଛି କି ଆଇଆଇଟି ବମ୍ବେରେ କମ୍ପ୍ୟୁଟର ସାଇନ୍ସ ପଢିବା ପାଇଁ। ମ୍ୟାଥମେଟିକ୍ସକୁ ମୁଁ ବେଶୀ ଟାଇମ୍ ଦଉଥିଲି। ସକାଳେ ମୁଁ ମେମୋରାଇଜେସନ ବେସ୍ଡ ସବଜେକ୍ଟ ଯେମିତି କେମିଷ୍ଟ୍ରି ସେଗୁଡ଼ା କରୁଥିଲି ଆଉ ଫିଜିକ୍ସର ପ୍ରୋବ୍ଲେମ୍ସ ବି ସନ୍ଧ୍ୟା ରାତି ଆଡ଼େ ପ୍ରାକ୍ଟିସ କରୁଥିଲି। ମୋର ସଫଳତାର ଶ୍ରେୟ ମୋର ପ୍ୟାରେଣ୍ଟସ୍ ଏବଂ ଟିଚର୍ସ ମାନଙ୍କୁ ଦେବାକୁ ଚାହେଁ।